ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପୂଜା ପୋଷା ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ନିଶା ମଙ୍ଗଳବାର ଓଷା, ଯେଉଁଟାକି ମଳ ମାସ ପାଇଁ ତିଥି ଟିକେ ଏପଟ ସେପଟ ହେଇଛି। ତେଣୁ ଆଜି ସେଇ ନିଶା ମଙ୍ଗଳବାର ଓଷା ବାବଦରେ ନେଇକି ଆସିଛି ଭିଡ଼ିଓଟି। ଆଶା କରୁଛି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, କିଛି ଭୁଲ ତ୍ରୁଟି ଥିଲେ ନିଶ୍ଚୟ କମେଣ୍ଟରେ ଜଣାଇବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତେବେ ଦର୍ଶକ ବନ୍ଧୁ, ନିଶା ମଙ୍ଗଳବାର ଓଷା ଆଶ୍ବିନ ମାସର ପ୍ରଥମ ମଙ୍ଗଳବାରକୁ ନିଶା ମଙ୍ଗଳବାର ବୋଲି କୁହାଯାଏ। କାରଣ ମା ମଙ୍ଗଳାଙ୍କର ନିଶାରେ ବା ରାତିରେ ପୂଜା କରାଯାଉଥିବାରୁ ଏହାକୁ ନିଶା ମଙ୍ଗଳବାର ଓଷା କହିଥାନ୍ତି। ଉଭୟ ପୁରୁଷ ଓ ସ୍ତ୍ରୀମାନେ ଏହି ଓଷା ପାଳନ କରିବାର ବିଧାନ ରହିଛି। ଓଷା ବିଧାନରେ କୁହାଯାଇଛି, ବ୍ରତୀ ଏହି ଦିନ ଉପବାସ ପାଳନ ପୂର୍ବକ ରାତିରେ ଗ୍ରାମଦାଣ୍ଡରେ ବା ସ୍ୱଗୃହରେ ବ୍ରତ ପୂଜା ପାଳନ କରିଥାଏ। ପୂଜାସ୍ଥଳୀକୁ ଗୋମୟରେ ଲିପାପୋଛା କରି, ଗୋମୟ ଜଳରେ ଲିପାପୋଛା କରି କଳସ ଉପରେ ନଡ଼ିଆ ଓ କଞ୍ଚା କଦଳୀ ଭଣ୍ଡା ରଖି ମଙ୍ଗଳା ସ୍ଥାପନା କରି ପୂଜା ଅର୍ଚ୍ଚନା କରାଯାଏ। ନିଶା ମଙ୍ଗଳବାର ଓଷା ନିଷ୍ଠାର ସହିତ ପାଳନ କଲେ ଗୃହସ୍ଥର ଧନ, ଜନ, ଗୋପ, ଲକ୍ଷ୍ମୀ ଓ ଅପୂର୍ବିକ ନାରୀ ପୁତ୍ରବତୀ ହୁଏ ବୋଲି ବିଧାନ ରହିଛି। ତେବେ ଚାଲନ୍ତୁ ପୁରା ବିଧି ଓ ପୁରା ପୂଜା ବିଷୟରେ ଜାଣିବା। ତେବେ ଆଶ୍ବିନ ମାସର ପ୍ରଥମ ମଙ୍ଗଳବାରକୁ ନିଶା ମଙ୍ଗଳବାର ଓଷା କୁହାଯାଏ। ନିଶି ମଙ୍ଗଳବାର ପୂଜା ବା ନିଶା ମଙ୍ଗଳବାର ପୂଜା ମା ସର୍ବମଙ୍ଗଳାକୁ ପୂଜା କରାଯାଇଥାଏ। ମା ମଙ୍ଗଳା ହେଉଛନ୍ତି ଶକ୍ତି ବା ମା ଦୁର୍ଗାଙ୍କର ସ୍ୱରୂପ। ମଣିଷମାନେ ଯେମିତି ଶୋଇଥାନ୍ତି ଓ ନିଦ୍ରା ଯାଇଥାନ୍ତି, ଠିକ୍ ସେମିତି ଦେବୀ ଦେବତାମାନେ ମଧ୍ୟ ଶୋଇଥାନ୍ତି, ନିଦ୍ରା ଯାଇଥାନ୍ତି। ଦେବତାମାନେ ଗୋଟେ ପକ୍ଷ ଶୋଇଥାନ୍ତି। ଭାଦ୍ରବ ମାସର ରାଧାଷ୍ଟମୀରୁ ମା ଦୁର୍ଗା ଶୟନ କରିଥାନ୍ତି ଓ ଆଶ୍ବିନ ମାସର ମୂଳାଷ୍ଟମୀରେ ଜାଗ୍ରତ ହୁଅନ୍ତି। ନିଦରୁ ଉଠିଲା ପରେ, ବିଶ୍ରାମ ନେଇ ଉଠିଲା ପରେ ଯେତେବେଳେ ଆମେ ଉଠୁ, ଆମ ଦେହରେ ନୂତନ ଶକ୍ତିର ସଞ୍ଚାର ହୁଏ ଆଉ ଆମେ ସବୁ କାମ କରିପାରୁ। ଠିକ୍ ସେହିପରି ମା ମଧ୍ୟ ଯେତେବେଳେ ନିଦ୍ରାରୁ ଉଠନ୍ତି, ମୂଳାଷ୍ଟମୀ ଦିନ ମା ନିଦ୍ରାରୁ ଉଠନ୍ତି ଓ ଏହି ଦିନ ମା ଉଠିଲେ ମାଙ୍କର ଶକ୍ତି ପୁନର୍ସଞ୍ଚାର ହୁଏ ଓ ପୁଣି ମା ଶକ୍ତି ସମ୍ପନ୍ନ ହୁଅନ୍ତି, ଆହୁରି ଶକ୍ତି ତାଙ୍କର ମାଙ୍କର ବଢ଼ିଥାଏ। ତେଣୁକରି ଆଶ୍ବିନ ମାସରେ ମାଙ୍କ ପୂଜା ଆରାଧନା କଲେ ଆମର ସମସ୍ତ ମନସ୍କାମନା ମନୋବାଞ୍ଛା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ତେବେ ମାଙ୍କୁ ସ୍ମରଣ କରି, ମାନସିକ କରି, ମାନସିକ ଶୁଣାଇ ସନ୍ତାନ ପାଇବା ପାଇଁ ଆଶ୍ବିନ ମାସର ପ୍ରଥମ ମଙ୍ଗଳବାରରେ ନିଶା ମଙ୍ଗଳବାର ପୂଜା କରାଯାଇଥାଏ। ଏହି ପୂଜା ରାତ୍ରିରେ ବା ନିଶାରେ ଅନୁଷ୍ଠିତ ହୁଏ ବୋଲି ଏହାର ନାମକରଣ ଏହିପରି ରଖାଯାଇଛି। ତେବେ ଏହି ପୂଜା ବା ବ୍ରତ ଉଭୟ ପୁରୁଷ ଓ ସ୍ତ୍ରୀ ଅତି ନିଷ୍ଠା ସହକାରେ ମାନିଥାନ୍ତି ଓ ପାଳନ କରିଥାନ୍ତି। ନିଶି ଜାଗରଣ ସହିତ ଉପବାସ ରଖାଯାଇଥାଏ ଏହି ବ୍ରତରେ। ଏହା ହେଉଛି ଏହି ପୂଜାର ବିଶେଷ ମହତ୍ତ୍ୱ। ସଂଯମ ବା ନିଷ୍ଠା ବା ବ୍ରହ୍ମଚର୍ଯ୍ୟ ପାଳନ କରି ଏହି ବ୍ରତକୁ ପାଳନ କରିବାକୁ ପଡ଼ିଥାଏ। ଏହି ବ୍ରତ କଲେ ଦୁଃଖମୟ ଯେଉଁ ପୂର୍ଣ୍ଣ ସଂସାରରେ ଅନ୍ଧକାରମୟ ରାତ୍ରି ସ୍ୱରୂପ ଅଟେ ନିଶା ମଙ୍ଗଳବାର। ଉପାସକ ବା ବ୍ରତୀ ସଂଯମ ହୋଇ ରାତ୍ର ଜାଗରଣ ରହେ, ମାନେ ଦୁଃଖ ନିବୃତ୍ତି ଲାଗି ମାର୍ଗ ଅନୁସନ୍ଧାନ କରେ। ଏଣୁ ପ୍ରକୃତି ସ୍ୱରୂପା ମା ଜଗତ ଜନନୀ ଦେବୀ ମଙ୍ଗଳାଙ୍କୁ ଉପାସନା କରିବାର ଏହା ଏକ ସ୍ୱତନ୍ତ୍ର ବିଧାନ ବା ମହିମା ଅଟେ। ଏହି ଓଷା ବିଧାନରେ ଉଲ୍ଲେଖ ମିଳେ କି ବ୍ରତୀମାନେ ଏହି ଦିନ ଉପବାସ ରହିବା ଉଚିତ। ସକାଳୁ ବା ପ୍ରାତଃ ସ୍ନାନ ସାରି ମା ମଙ୍ଗଳାକୁ ସ୍ମରଣ କରି ବ୍ରତ ନିୟମରେ ବିଘ୍ନ ନ ଘଟିବା ଲାଗି ପ୍ରାର୍ଥନା କରିଥାନ୍ତି ଓ ସଂକଳ୍ପ ବିଧାନ ଆରମ୍ଭ କରିଥାନ୍ତି। ରାତ୍ରିରେ ଗ୍ରାମଦାଣ୍ଡ କିମ୍ବା ଗୃହ ମଧ୍ୟରେ ଓଷା କାଠି ପ୍ରସ୍ତୁତ କରି ପୂଜାର୍ଚ୍ଚନା କରାଯାଏ। ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ଏହି ଦିନ ଏହି ଓଷାରେ କଠି ପ୍ରସ୍ତୁତ କରି କଠିରେ ଗୋବରରେ ଲିପାପୋଛା କରି ଗୋମୟରୁ ଏଥିରେ କଳସ ସ୍ଥାପନା କରାଯାଏ। କଳସ ଉପରେ ନଡ଼ିଆ ଓ କଞ୍ଚା କଦଳୀ ଭଣ୍ଡା ରଖି ମଙ୍ଗଳା ରୂପରେ ସ୍ଥାପନ କରାଯାଏ। ଘଟ ସ୍ଥାପନା କରି ମାଙ୍କୁ ବିଧିବଦ୍ଧ ଭାବେ ପୂଜା କରାଯାଏ। ଧୂପ ଦୀପ ଦେଖାଯାଏ, ଆଳତି କରାଯାଏ। ତା ସହିତ ଏହି ମଙ୍ଗଳବାର ଓଷାରେ ଆପଣ ଯେକୌଣସି ଭୋଗ ଲଗାଇ ପାରିବେ, ଫଳମୂଳ, ଅନ୍ନ ଭୋଗ ଇତ୍ୟାଦି। ମା ମଙ୍ଗଳାଙ୍କୁ ଏହି ପୂଜା ସନ୍ଧ୍ୟା ପରେ କରିବା କଥା, କାହିଁକିନା ଏହା ରାତିରେ କରାଯାଇଥାଏ।
ତେବେ ଏହା ନିଷ୍ଠାର ସହିତ କରାଯାଇଥାଏ, ବ୍ରହ୍ମଚର୍ଯ୍ୟ ରଖି କରାଯାଇଥାଏ। ତେଣୁକରି ଯଦି ଆପଣ ଚାହିଁବେ ତାହେଲେ ଘଟ ଆପଣ ମନ୍ଦିର, ଯେକୌଣସି ପାଖ ମନ୍ଦିରରେ, ମା ମଙ୍ଗଳାଙ୍କ ମନ୍ଦିରରେ ଘଟ ସ୍ଥାପନ କରିପାରନ୍ତି ଆଉ ପୂଜା ପରେ ଏହାର ଉଦଯାପନ ମଧ୍ୟ ଭଲ ଭାବରେ କରିପାରିବେ। କଳସ ବା ଘଟ ଶକ୍ତି ଉପାସନାର ସଂକେତ ଅଟେ। ଆଶ୍ବିନ ମାସ ଦୁର୍ଗା ପୂଜାରେ ମଧ୍ୟ କଳସକୁ ଦୁର୍ଗା ରୂପେ ଉପସ୍ଥାପନା କରାଯିବାର ପ୍ରାଚୀନ ପରମ୍ପରା ରହିଛି। ଏହି ନିଶା ମଙ୍ଗଳବାର ବ୍ରତରେ ମଧ୍ୟ ଏହି ବିଧାନ ରହିଆସିଛି। ଘଟ କଳସ ନୃତ୍ୟ ମଙ୍ଗଳାଙ୍କ ଲାଗି ଉଦ୍ଦିଷ୍ଟ ହୋଇଥିଲା। ନିଶା ମଙ୍ଗଳବାରର ନିଶାରେ ନିଷ୍ଠାର ସହିତ ପାଳନ କଲେ ଧନ ଜନ ଗୋପଲକ୍ଷ୍ମୀ ବୃଦ୍ଧି ହେବା ସହିତ ମନୋବାଞ୍ଛା ପୂରଣ ହୋଇଥାଏ ଓ ଅପୁତ୍ରିକ ନାରୀ ପୁତ୍ରବତୀ ହୁଏ, ସର୍ବରୋଗ ନାଶ ହୁଏ। ନିଶା ମଙ୍ଗଳବାର ଓଷା କଥାରେ ବର୍ଣ୍ଣିତ ଅଛି କି ଦେବୀ ମା ମଙ୍ଗଳା ବୃଦ୍ଧା ବେଶ ଧାରଣ କରି ରାଜ୍ୟରେ ବୁଲି ବାହାରିଲେ। ତେବେ ରାଜ୍ୟରେ ବୁଲୁ ବୁଲୁ ମା କୋଳି ବିକିବା ପାଇଁ ପାଛିଆରେ ନେଇଥିଲେ, କିନ୍ତୁ କୋଳି କେହି କିଣିଲେ ନାହିଁ। ଏମିତି ବୁଲୁ ବୁଲୁ ମା ଯାଇ ବିକ୍ରମାଦିତ୍ୟଙ୍କ ରାଜ୍ୟରେ ପହଞ୍ଚିଲେ। ସେ ପାଛିଆରେ କୋଳି ବିକିବା ଛଳରେ ରାଜ୍ୟ ଭ୍ରମଣ କରି ଶେଷରେ ରାଜନଗରରେ ପହଞ୍ଚିଲେ। ସେଠାରେ କୌଣସି କୋଳି କୌଣସି ରାଣୀମାନେ ନେଇନଥିଲେ କି କିଣିନଥିଲେ, କାରଣ ସେମାନେ ଦୁଃଖିତ ମନ ହୋଇ କହିଥିଲେ କି ଏ ରାଜ୍ୟରେ କୌଣସି ନାରୀ ପୁତ୍ର ଜନ୍ମ ହୁଏନି, ଏହି ରାଜ୍ୟରେ ସମସ୍ତେ ବନ୍ଧ୍ୟା, ଯେମିତିକି ଗଛ ବୃକ୍ଷ ଇତ୍ୟାଦି। ତେଣୁ ମା ମନ ଦୁଃଖରେ ଫେରୁଥିବା ସମୟରେ ସେଇ ରାଜ୍ୟର ଘାସିଆଣୀ ମଲ୍ଲିକାଙ୍କର ଦେଖାହେଲା। ମଲ୍ଲିକା ସେଇ ବୃଦ୍ଧା ମା ମଙ୍ଗଳାଙ୍କୁ ପଚାରିଥିଲେ କି ମା, କାହିଁକି ମନ ଦୁଃଖ ଅଛି? ତେବେ ମା ସେତେବେଳେ କହିଥିଲେ କି ମୁଁ କୋଳି ବିକିବାକୁ ଆସିଥିଲି। ଏହି କୋଳି ଯଦି ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ସ୍ମରଣ କରି ମା ମଙ୍ଗଳାକୁ ବ୍ରତ କରାଯାଏ, ତାହେଲେ ନିଶ୍ଚିତ ଭାବରେ ବନ୍ଧ୍ୟା ନାରୀର ପୁତ୍ରବତୀ ଲାଭ ହୁଏ। ଏହା ଶୁଣି ମଲ୍ଲିକା ମଧ୍ୟ ଖୁସି ହୋଇଥିଲା ଓ ମା ମଙ୍ଗଳା ମଲ୍ଲିକାକୁ କୋଳି ଦେଇ ବୁଝେଇ କହିଲେ ଓ ସବୁ ବ୍ରତ ଓଷା ବିଷୟରେ ସମ୍ପୂର୍ଣ୍ଣ ଭାବରେ ବିଧି ବିଧାନ ସହିତ ବୁଝେଇ କହିଲେ। ତେବେ ମା ମଙ୍ଗଳାଙ୍କୁ ସମର୍ପଣ କରି ଓଷା କଲେ ସନ୍ତାନ ସନ୍ତତି ଜନ୍ମ ହୁଅନ୍ତି ଶୁଣି ମଲ୍ଲିକା ଏହା ସନ୍ତୁଷ୍ଟ ହୋଇ ଏହି ମଙ୍ଗଳବାର ଓଷାକୁ ନିଷ୍ଠାର ସହିତ ମନ ଧ୍ୟାନ ଦେଇ ଓଷା ବିଧାନକୁ ପାଳନ କଲେ ଓ ମଲ୍ଲିକା ଯଥାବିଧ ମଙ୍ଗଳା ଓଷା କାର୍ଯ୍ୟ ସମ୍ପନ୍ନ କଲେ। ଏହାପରେ ମଲ୍ଲିକା ଗର୍ଭବତୀ ହେଲେ ଓ ତିନିଥର ଯାଆଁଳା ପୁତ୍ର ଓ ଚତୁର୍ଥ ବେଳକୁ ଏକ ପୁତ୍ର ଓ ଏକ କନ୍ୟା ଜନ୍ମ ଦେଲେ। ମଙ୍ଗଳାଙ୍କୁ ରାତିରେ ଉପାସନା କରି ପୁତ୍ର ପ୍ରାପ୍ତି କରୁଥିବା କଥା ରାଜାଙ୍କ କର୍ଣ୍ଣରେ ପଡ଼ିଲା। ଶେଷରେ ରାଜା ମଧ୍ୟ ମଲ୍ଲିକାଙ୍କ ଠାରୁ ନିଶା ମଙ୍ଗଳବାର ଓଷା ବିଧି ସବୁ ବୁଝି 99 ରାଣୀଙ୍କୁ ପୂଜା ଲାଗି ପ୍ରେରଣା ଦେଲେ। ଫଳରେ ରାଣୀମାନେ ପୁତ୍ର ପ୍ରାପ୍ତି ଲାଗି ନିଶା ମଙ୍ଗଳବାର ଓଷା କରିବା ଲାଗି ମାନସିକ କଲେ। ରାଜା ମଧ୍ୟ ପୁତ୍ର ହେଲେ ଶିରକମଳ ଲଗାଇବେ ବୋଲି ବା ନିଜ ଶିରକୁ ମାଙ୍କ ଶରଣରେ ଅର୍ପଣ କରିବେ ବୋଲି ମାନସିକ କଲେ। ତେବେ ଏହାପରେ 4 ବର୍ଷ ପରେ ସେମାନଙ୍କର 99 ରାଣୀଙ୍କର 99 ପୁତ୍ର ଜନ୍ମ ହେଲେ। ସମସ୍ତେ ଖୁସି ହୋଇ ମାନସିକ ଅନୁସାରେ ପରବର୍ତ୍ତୀ ଆଶ୍ବିନ ମାସ ମଙ୍ଗଳବାରରେ ନିଶାର୍ଥରେ ନିଶା ମଙ୍ଗଳବାର ଓଷା ପୂଜା ପାଳନ କଲେ। ତେବେ ଏହା ମଧ୍ୟରେ ମଲ୍ଲିକା ମାଙ୍କର ଖପର ବିଷୟରେ ରାଜାଙ୍କ ପାଖରେ କହିଲେ। ରାଜାଙ୍କର ମଧ୍ୟ ନିଜ ଶିରକୁ ମାଙ୍କ ଚରଣ ଅର୍ପଣ କରିବା କଥା ବା ମାନସିକ କରିବା କଥା ମନେ ପଡ଼ିଲା। ଏହା ମନେ ପଡ଼ିଲା ପରେ ରାଜା ନିଜ ଗାଧୁଆ ପାଧୁଆ ସାରି ନିଜ ମୁଣ୍ଡରେ ମୁଣ୍ଡନ କରି ମା ମଙ୍ଗଳାଙ୍କ ପୂଜା ଅର୍ଚ୍ଚନା କରିବା ପାଇଁ ବାହାରିଲେ। ଆଉ ପୂଜା ଅର୍ଚ୍ଚନା କରୁ କରୁ ମାଙ୍କ ଚରଣରେ ଯେତେବେଳେ ରାଜା ନିଜ ଶିଶୁକୁ ଶିରକମଳକୁ ଦେବା ପାଇଁ ଚେଷ୍ଟା କରୁଥିଲେ, ସେତେବେଳେ ମା ଉଭା ହେଇ ରାଜାଙ୍କୁ ସନ୍ତୁଷ୍ଟ ହେଲି ବୋଲି କହି ବର ପ୍ରଦାନ କଲେ ଆଉ କହିଲେ କି ମୋର ଓଷା ଏହି ନିଶା ମଙ୍ଗଳବାର ଓଷା ବିଷୟରେ ପ୍ରଚାର କର ଓ ପ୍ରସାର କର। ଏହା ଶୁଣି ରାଜା ମଧ୍ୟ ଖୁସିଙ୍କ ହେଇ ମାଙ୍କୁ କଥା ଦେଲେ କି ଏହି ବ୍ରତର ପ୍ରଚାର ଓ ପ୍ରସାର ନିଶ୍ଚିତ ହେବ ଓ ମାଙ୍କ ବର ହିସାବରେ ରାଜା ଏହାର ପ୍ରଚାର ଓ ପ୍ରସାର କଲେ। ତେବେ ଏ ତ ଥିଲା ନିଶା ମଙ୍ଗଳବାରର ପୂଜା କଥା। ତେବେ ନିଶା ମଙ୍ଗଳବାର ପୂଜା ଆପଣ ମନ୍ଦିରରେ ଯାଇକି ମଧ୍ୟ କରିପାରିବେ। ତେବେ ଆଖପାଖରେ ଯଦି କୌଣସି ମା ମଙ୍ଗଳାଙ୍କ ମନ୍ଦିର ଥାଏ, ସେଠି ଯାଇକି ଘଟ ସ୍ଥାପନା କରିପାରିବେ। ଘଟ ସ୍ଥାପନା ଯଦି ନନାଙ୍କ ଦ୍ୱାରା କରାଇବେ ଓ ସଂକଳ୍ପ ନନାଙ୍କ ଦ୍ୱାରା କରାଇବେ, ତାହେଲେ ଆପଣଙ୍କ ପାଇଁ ଭଲ ହେବ। ତେବେ ଏହି ପୂଜାରେ ମାଙ୍କ ଉଦ୍ଦେଶ୍ୟରେ କଳସ, ମାଟି କଳସ ହିଁ ସ୍ଥାପନା କରାଯାଇଥାଏ। ଘଟ ହିସାବରେ। ତେବେ ଯଦି ଆପଣଙ୍କୁ ମାଟି କଳସ ନ ମିଳୁଛି, ତାହେଲେ ଯାଇ ଆପଣ କଂସା ବା ପିତ୍ତଳ ଘଟ ବସେଇ ପାରନ୍ତି। କିନ୍ତୁ ମାଆଙ୍କ ପୂଜାରେ, ଏହି ପୂଜାରେ ନିଶ୍ଚିତ ଭାବରେ କଦଳୀ, କଞ୍ଚା କଦଳୀ ଭଣ୍ଡାକୁ ପୂଜା କରାଯାଇଥାଏ। କଳସ ଉପରେ ନଡ଼ିଆ, କଞ୍ଚା କଦଳୀ ଭଣ୍ଡାକୁ ପୂଜା କରାଯାଇଥାଏ। ତା ସହିତ ମା ନିଶା ମଙ୍ଗଳବାରରେ ମାଆଙ୍କୁ ସନ୍ଧ୍ୟା ପରେ ପୂଜା କରାଯାଇଥାଏ। ଆପଣ ସନ୍ଧ୍ୟା ପରେ ମଧ୍ୟ କରିପାରିବେ, କାହିଁକିନା ରାତିରେ ଏହି ପୂଜା କରାଯାଇଥାଏ। ତେବେ ମାଆଙ୍କ ଉଦ୍ଦେଶ୍ୟରେ ଏହି ପୂଜାରେ ସବୁ ପ୍ରକାର ଫଳ, ମୂଳ, ଅନ୍ନଭୋଗ ଆପଣ ଲଗେଇ ପାରିବେ। ତେବେ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ମନୋବାଞ୍ଛା, ସମ୍ପୂର୍ଣ୍ଣ ମନୋବାଞ୍ଛା ପୂରଣ ହେଉ, ବା ଆପଣଙ୍କୁ କୌଣସି ରୋଗବାଗ ଅଛି, ଆପଣ ଚାହୁଁଛନ୍ତି ରୋଗରୁ ମୁକ୍ତ ହେବା ପାଇଁ, ବା ଯଦି ଆପଣ ବନ୍ଧ୍ୟା ନାରୀ ବା ଆପଣଙ୍କୁ ପୁତ୍ର ସନ୍ତାନ ମନରେ ଆଶା ରହିଛି, ତେବେ ମାଆଙ୍କ ନିଶା ମଙ୍ଗଳବାର ଉପାସ କରି ଆପଣ ଏସବୁ ପାଇପାରିବେ ଓ ମାଆଙ୍କର କୃପା ମଧ୍ୟ ଆପଣଙ୍କୁ ନିଶ୍ଚିତ ମିଳିବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ନିଶା ମଙ୍ଗଳବାର ଓଷା ବିଷୟରେ ଭିଡ଼ିଓଟି। ତେବେ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି କିଛି ଭୁଲ ତ୍ରୁଟି ଥାଏ ନିଶ୍ଚୟ ଜଣାଇବେ। ତେବେ ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣ ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଏହା ବିଲକୁଲ ଫ୍ରି। ସେୟାର ମଧ୍ୟ କରିପାରନ୍ତି ଆପଣଙ୍କ ଫ୍ରେଣ୍ଡସ୍ ଓ ରିଲେଟିଭଙ୍କ ସହିତ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଖବର ସହିତ। ନମସ୍କାର, ଜୟ ଜଗନ୍ନାଥ।